କଳାହାଣ୍ଡି ଜିଲ୍ଲା କ୍ରୀଡ଼ା ସଂସ୍ଥା ପକ୍ଷରୁ ବାର୍ଷିକ ସାଧାରଣ ପରିଷଦ ବୈଠକ ସଂସ୍ଥାର ଉପସଭାପତି ରାମକୁମାର ଜେନଙ୍କ ଅଧ୍ୟକ୍ଷତାରେ ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଯାଇଛି। ସଭା ପ୍ରାରମ୍ଭରେ ସହ ସମ୍ପାଦକ ସୁନୀଲ କୁମାର ବେହେରା ପୂର୍ବ ବିବରଣୀ ପାଠ କରିଥିବା ବେଳେ ସାଧାରଣ ସମ୍ପାଦକ ଶ୍ରୀ ଜଗମୋହନ ପଟ୍ଟନାୟକ 2021-22ର ବାର୍ଷିକ ବିବରଣୀ ପାଠ କରିଥିଲେ। ଏ ଅବସରରେ ଏକ ସାର ଗର୍ଭକ ଅଭିଭାଷଣ ମାଧ୍ୟମରେ କ୍ରୀଡ଼ାବିତମାନଙ୍କ ପାଇଁ କୌଣସି ବୟସ ସୀମା ନାହିଁ, ଆଶୀର୍ବାଦ ବେହେରାଙ୍କ ଉଦାହରଣ ଦେଇ ଉପସ୍ଥିତ ସଭ୍ୟମାନଙ୍କୁ କହିବା ସହ ଭ୍ରାତୃଭାବ ନେଇ ଚାଲିବାକୁ ଆହ୍ୱାନ ଦେଇଥିଲେ। ଆଗାମୀ ଦିନରେ ଜିଲ୍ଲା କ୍ରୀଡ଼ା ସଂସ୍ଥା ଜିଲ୍ଲାର କ୍ରୀଡ଼ାର ବିକାଶ ପାଇଁ ସବୁ ପ୍ରକାର ଉଦ୍ୟମ କରିବେ ବୋଲି ନିଜ ବକ୍ତବ୍ୟରେ କହିଥିଲେ। ସଭାପତି ଶ୍ରୀ ଜୈନ କ୍ରୀଡ଼ାବିତମାନେ ହେଉଛନ୍ତି ଏକ ପରିବାରର ସଦସ୍ୟ, ଭ୍ରାତୃଭାବ ମନୋଭାବ ପୋଷଣ କରି ଜିଲ୍ଲାର ଗୌରବକୁ ବହୁ ଗୁଣିତ କରିବାକୁ ଆହ୍ୱାନ ଦେଇଥିଲେ। ଯୁଗ୍ମ ସମ୍ପାଦକ କାଳୀ ପ୍ରସାଦ ପଟ୍ଟନାୟକ ଅତି ସୁନ୍ଦର ଓ ପ୍ରାଞ୍ଜଳ ଭାବେ ଆୟ ବ୍ୟୟ ଓ ଆଗାମୀ ବର୍ଷର ବଜେଟ୍ ଉପସ୍ଥାପନ କରିଥିଲେ। ଉପସ୍ଥିତ ସଦସ୍ୟମାନେ କରତାଲି ମାଧ୍ୟମରେ ଏହାକୁ ସମର୍ଥନ କରିଥିଲେ। ବରିଷ୍ଠ ସଦସ୍ୟ ଭିକାରୀ ଚରଣ ମିଶ୍ର ଔପଚାରିକ ଧନ୍ୟବାଦ ଅର୍ପଣ ମାଧ୍ୟମରେ କୌତୁକପୂର୍ଣ୍ଣ ଧନ୍ୟବାଦ କରିଥିଲେ। ଏହି ସାଧାରଣ ବୈଠକରେ କାର୍ଯ୍ୟନିର୍ବାହୀ ସଭ୍ୟ ଅର୍ଜୁନ ପଟ୍ଟନାୟକ ମଞ୍ଚାସୀନ ଥିବାବେଳେ ଜିଲ୍ଲାର ସମସ୍ତ ବ୍ଲକ ଯୁବକ ସଂଘର କର୍ମକର୍ତ୍ତା ଓ କ୍ରୀଡ଼ା ସଂସ୍ଥାର କର୍ମକର୍ତ୍ତା ଯୋଗ ଦେଇଥିଲେ। ରିପୋର୍ଟ, ତର୍ଜମା ନ୍ୟୁଜ୍।